ଫ୍ରେଣ୍ଡ, ଆପଣମାନଙ୍କର ଯଦି ପିଏମ୍ କିଷାନର ଲ୍ୟାଣ୍ଡ ସିଡ଼ିଂ ନୋରୁ ୟେସ୍ ହେଉନାହିଁ, ତାହେଲେ ଆଜିର ଭିଡ଼ିଓ ଆପଣମାନେ କମ୍ପ୍ଲିଟଲି ଦେଖିନିଅନ୍ତୁ, ଶେଷ ଯାଏ ଦେଖିନିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓରେ କହିବି ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ ନୋ କାହିଁକି ୟେସ୍ ହେଉନାହିଁ, କେମିତି ଆପଣଙ୍କର ୟେସ୍। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ କରୁଛି। ଆପଣମାନେ ଶେଷ ଯାଏ ଦେଖନ୍ତୁ, ସବୁକିଛି ବୁଝିପାରିବେ, ନହେଲେ କିଛି ମଝିରେ ବୁଝିପାରିବେନି ଯଦି ଆପଣମାନେ ଭିଡ଼ିଓଟିକୁ କାଟିଦେବେ। ତ ଚାଲନ୍ତୁ, ଆପଣଙ୍କୁ ଡିଟେଲ୍ସ ଜଣାଉଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଯେତେ ଥର ବି ନୂଆ ନୂଆ ଭିଡ଼ିଓ ବନେଇକି ଆପଣମାନଙ୍କୁ ଲ୍ୟାଣ୍ଡ ସିଡ଼ିଂ ନୋରୁ ୟେସ୍ ହେବାର ପ୍ରକ୍ରିୟା ବା ତାର ଯେମିତି ସମାଧାନ କେମିତି କରିବେ, ସେ ଉପରେ ମୁଁ ଭିଡ଼ିଓ ବନାଉଛି, ଆପଣଙ୍କର ବହୁତ ଲୋକଙ୍କର କମେଣ୍ଟ ଆସେ କି ଆମର ଲ୍ୟାଣ୍ଡ ସିଡ଼ିଂ ନୋ ଏ ପର୍ଯ୍ୟନ୍ତ ୟେସ୍ ହେଉନାହିଁ। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଗଭର୍ଣ୍ଣମେଣ୍ଟ ତରଫରୁ ପୁଣି ଥରେ ରିଚେକିଂ ଚାଲିଛି ଆମର ଡକୁମେଣ୍ଟକୁ। ଯାହାର ଡକୁମେଣ୍ଟ ଠିକ୍ଠାକ୍ ଲାଗୁଛି, ତାର ଅଟୋମେଟିକ୍ ଆମର ଲ୍ୟାଣ୍ଡ ସିଡ଼ିଂ ନୋକୁ ପୁଣି ୟେସ୍ କରିଦିଆଯାଉଛି। କିନ୍ତୁ ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି କି ଆମର ନୋରୁ ୟେସ୍ ହେଉନାହିଁ। କିନ୍ତୁ ସେଥିରେ ବି ବହୁତ ଲୋକଙ୍କର ନୁହଁ, କିଛି ଲୋକ ମୋତେ କମେଣ୍ଟ କରିଥିଲେ କି ହଁ, ଆମର ନୋରୁ ପୁଣି ୟେସ୍ ହେଇଯାଇଛି। ସେଇମାନଙ୍କ ପାଇଁ ମୁଁ କହୁଛି ଆଜିର ଭିଡ଼ିଓ କି ଯେଉଁମାନଙ୍କର ନୋରୁ ୟେସ୍ ହେଉନାହିଁ, ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି କରିନାହାନ୍ତି କି ଅନଲାଇନ୍ ବ୍ୟବସ୍ଥା କିଛି ବି କଲେ ନାହିଁ ଯେ ଆପଣଙ୍କର ନୋରୁ ପୁଣି ୟେସ୍ କରିବା ପାଇଁ, ସିଡ଼ିଂ ନୋରୁ ପୁଣି ୟେସ୍ କରିବା ପାଇଁ। କେବଳ ଗୋଟିଏ ବାଟ ଥିଲା, ତାକୁ ରିଚେକିଂ ଥରେ କରାଯାଉଥିଲା ଆମର ଡକୁମେଣ୍ଟକୁ। ଯାହାର ଡକୁମେଣ୍ଟ ଠିକ୍ଠାକ୍ ଲାଗୁଥିଲା, ତାଙ୍କର ପୁଣି ଲ୍ୟାଣ୍ଡ ସିଡ଼ିଂ ନୋରୁ ୟେସ୍ କରିଦିଆଯାଉଛି। ଆଜି ପର୍ଯ୍ୟନ୍ତ ବି ରିଚେକିଂ ଚାଲିଛି। କିଛି କିଛି ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ନୋରୁ ପୁଣି ୟେସ୍ ହେଇଯାଉଛି। ଯେଉଁମାନଙ୍କର ନୋ ହେଇକି ରହୁଛି, ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଉନାହିଁ, ସେମାନେ ଦେଖନ୍ତୁ, ସେମାନଙ୍କର ଆଉ କୌଣସି ବାଟ ନାହିଁ। ଅନଲାଇନ୍ ସେମିତି କିଛି ସୁବିଧା ନାହିଁ। ଯଦି ଆପଣମାନେ ନୋ ଅଛି, ତାହେଲେ ସିଏ ନୋ ହେଇକି ରହିଲା। କିନ୍ତୁ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବି, ଯଦି ଆପଣମାନେ ଆଉ ଗୋଟେ କାମ କରିବେ, ହୁଏତ ଆଗାମୀ ଦିନରେ ସେଇଟା ୟେସ୍ ହେଇପାରିବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ଆଜି ବି ସେ କଥା କହୁଛି। ଦେଖନ୍ତୁ, ଆଜି ଯାଏ ବି ଆପଣଙ୍କ ପାଖରେ ସମୟ ଅଛି। ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି ଏବେ ଯାଏ, ତାହେଲେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଆଗାମୀ ଦିନରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ପୁଣି ୟେସ୍ ହେଇଯିବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ଏକଥା କହିଥିଲି, କାହିଁକିନା ପୁଣି ଥରେ ଯେତେବେଳେ ଆମର ଡକୁମେଣ୍ଟକୁ ରିଭେରିଫାଏ କରାଯିବ, ସେତେବେଳେ ଆମର କୃଷକ ଓଡ଼ିଶା ପୋର୍ଟାଲ ଆମ ଡକୁମେଣ୍ଟଟି ଥିବ, ସେତେବେଳେ ଆମେ ଗୋଟେ ଯୋଗ୍ୟ କୃଷି ବୋଲିକି ଆମେ ବିବେଚିତ ହେଉଥିବା, ସେତେବେଳେ ଆମର ପିଏମ୍ କିଷାନ ଲ୍ୟାଣ୍ଡ ସିଡ଼ିଂ ନୋରୁ ପୁଣି ୟେସ୍ ହେଇଯିବ। ଠିକ୍ ଅଛି, ସେଥିପାଇଁ ଇଏ ହେଉଛି ଗୋଟେ ବାଟ ରହିଲା। ହେଲେ ଅନଲାଇନ୍ ସେମିତି କିଛି ସୁବିଧା ଆସିନାହିଁ ଆଜି ଯାଏ, କିନ୍ତୁ ଡକୁମେଣ୍ଟକୁ ପୁଣି ଥରେ ରିଭେରିଫାଏ କରା ଚାଲିଛି। ଯାହା ଆମର ଡକୁମେଣ୍ଟ ଥିଲା, ସେଥିରୁ ଯଦି କାହାକୁ ଠିକ୍ଠାକ୍ ଡକୁମେଣ୍ଟ ଜଣାପଡ଼ୁଛି, ତାଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଯଦି ହେଇଯାଇଛି, ସେଟା ୟେସ୍ କରିଦିଆଯାଉଛି। ଆପଣମାନଙ୍କର କ'ଣ ସମସ୍ୟା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିବେ। ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କର କ'ଣ କ'ଣ ସମସ୍ୟା ଅଛି। ବହୁତ ଲୋକଙ୍କର ଏବେ ବି ସମସ୍ୟା ରହିଛି ଯେ ଲ୍ୟାଣ୍ଡ ସିଡ଼ିଂ ନୋରୁ ୟେସ୍ ହେଉନାହିଁ, କିନ୍ତୁ କିଛି ଲୋକଙ୍କର କମେଣ୍ଟ ଆସିଛି ନୋରୁ ପୁଣି ୟେସ୍ ହେଇଯାଇଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏଇ ଇନଫର୍ମେସନ୍ ଦେବାର ଥିଲା କି ଦେଖନ୍ତୁ, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ସେମାନଙ୍କର ଆଉ ୟେସ୍ ହେଇପାରିବନି। ୟେସ୍ ହେବାର ଗୋଟିଏ ବାଟ, ସିଏ ହେଉଛି କୃଷକ ଓଡ଼ିଶା ପୋର୍ଟାଲ। ଆଗାମୀ ଦିନରେ ଆପଣଙ୍କର ୟେସ୍ ହେବ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ନୋ ଅଛି, ତାହେଲେ ଆପଣଙ୍କର ଯଦି ଡକୁମେଣ୍ଟ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଡକୁମେଣ୍ଟ ଠିକ୍ଠାକ୍ ସବୁ ଦେଇଥିଲେ, ତାହେଲେ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଯେମିତି ରିଚେକିଂ ଚାଲିଛି, ଆପଣଙ୍କର ଅଟୋମେଟିକ୍ ୟେସ୍ ହେଉଛି, ସେଇଭଳି ଭାବରେ ଅଟୋମେଟିକ୍ ବି ୟେସ୍ ହେବ। ଟିକେ ଧୈର୍ଯ୍ୟ ଧରନ୍ତୁ। Thank you.